ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ ଆଉ ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଜି ଟିକେ ଟିକେ ଖରା କରୁଛେ, ପାଗ ତ ମାନେ ଟିକେ ଭଲ ଲାଗୁଛେ ପୁରା। କସ୍କଣ ମାନେ ବର୍ଷା ବର୍ଷା ପାଗ କରିଥିଲେ ବି ଭଲ ଲାଗେ, ଟିକେ ଅଲଗା ଟାଇପ୍ର ଲାଗ୍ସି। ଆଉ ଖରା ଟିକେ ବି ଦରକାର ଦେହକେ ବି, ଆଉ କପଡ଼ା ମାନଙ୍କୁ ଟିକେ ଖରା ଦରକାର, କାହିଁକି କପଡ଼ା ମାନେ ଭଲ କରି ନା ଶୁଖବା। ଯେତେ ୱାସିଂ ମେସିନ୍ ଶୁଖାଲେ ବି ଫ୍ୟାନ୍ରେ ଶୁଖାବାକେ ପଡ଼ୁଛେ, ଆଉ ଖରାରେ ଶୁଖିଲେ ଟିକେ ବେଶୀ ଭଲ ଲାଗ୍ସି, ତାମାନେ ଟିକେ ଖରା ଖରା କରୁଥିବା। ଆଉ ମୁଇଁ ଯେନ୍ ବେଲକୋନି ଯେନ୍ କପଡ଼ା ମାନେ ଶୁଖଉଛନ୍, କେବେ କେବେ ବି ନାଇଁ ଶୁଖବା, ଫେର୍ ଆନିକରି ଫ୍ୟାନ୍ରେ ଶୁଖଉଛେଁ। ତ ହେନ୍ତା ହଉଛେ। ତ ଆଜି ଟିକେ ଟିକେ ଖରା କରିছে, ସକାଳୁ ଟିକେ ଟିକେ ବର୍ଷା ହଉଥିଲା, ବାକି ଆଜି ଟିକେ ଟିକେ ଖରା କଲାନ, ମୁଁ ଦେଖେଇ ଦଉଛେ ଟିକେ ଜଷ୍ଟ, ପୁରା ବି ନାଇଁ, ହେନ୍ତା ଖରା ନାଇଁ କି ବାଦଲିଆ ଖରା ଯେନ୍ କହେସନ୍, ହେନ୍ତା ଟାଇପ୍ର ଖରା କରିছে। ଆଉ ଆମର୍ ପାଖର୍ ରୁମ୍ ପେଣ୍ଟ ଚାଲିଛେ, ତ ଆମର୍ ଇ ରୁମ୍ ବି କରବେ, ତାକର୍ ପରେ ଆମର୍ଟା କରବେ। ତ ଆମେ ଭାବୁଛୁଁ କେନ୍ତା କର୍ମୁ ବୋଲି, କାହିଁକି ପେଣ୍ଟ ଯେନ୍ କରୁଛନ୍ ବହୁତ ସେଣ୍ଟ ହଉଛେ, ତାମାନେ ଆମର୍ ସେନୁ କରଛନ୍ ଯେ ଇନକେ ବି ସେଣ୍ଟ ହଉଛେ। ତ ହଜବେଣ୍ଡ କହୁଥିଲେ ଯାଇକରି କେନ୍ ଗୋଟେ ହୋଟେଲରେ ରହିଯିମା ଆମର୍ ପାଖେ, ଆଉ ନାହେଲେ ଇ ଆମର୍ ଯେନ୍ ପହିଲା ଯେନ୍ ବ୍ୟାଚଲର୍ ହଷ୍ଟେଲରେ ଆମେ ରହୁଥିଲୁ ଘାଏ, ରହିଲୁ କେତେ ଦିନ, ତ ଭାବୁଛୁଁ ସେଟା ଯଦି ରୁମ୍ ଖାଲି ଥିବା ବୋଇଲେ କହିକରି ସେନୁ ଦିନେ 2 ଦିନ ଲାଗି ସେନୁ ରହିଗଲେ, ତାପରେ କଲର୍ କରି ସାରବେ ସବୁ, ତାପରେ ଆସ୍ମୁ ବୋଲିକରି। ଟିକେ ଶୁଖିଲେ, କାହିଁକି ବହୁତ ପେଣ୍ଟ ହଉଛେ, ତ ବହୁତ କଡ଼ା ଲାଗ୍ବା, ତାମାନେ ଏଟା ଖାଇବାର୍ ବି ଭଲ ଲାଗେ, ତାମାନେ ହେତ୍କି ସେଣ୍ଟ ହଉଛେ ପୁରା ଅଲଗା ଟାଇପ୍ର। ତ ହଜବେଣ୍ଡ କହୁଥିଲେ ରହି ନା ବିଲକୁଲ, ପୁରା ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସି ଏଟା ବୋଲୁଥିଲେ। ଆଉ ସତ କଥା ବି ବାହାରେ ପେଣ୍ଟ ହଉଛେ ଜଣା ପଡ଼ୁଛି। ତ ଭାବୁଛୁଁ କେମିତି ଗୋଟେ ହୋଟେଲରେ ରହିଯିମୁ, ଆମର ପାଖେ ମନେରେ ଛୁଆମାନଙ୍କ ସ୍କୁଲ ପାଖେ ବି ଗୋଟେ ହୋଟେଲ ଅଛେ, ତ ହେନୁ ରହିଯିମୁ ଦିନେ 2 ଦିନ ଲାଗି। ଆଉ ଯଦି ହଷ୍ଟେଲ ଖାଲି ଥିବା, ମାନେ ବ୍ୟାଚଲର ହଷ୍ଟେଲ ଖାଲି ଥିବା ବୋଲେ ହେନୁ ରହିଯିମୁ, କାହିଁକି ଆମ ପାଖେ ବି ହେବା, ତ ହେତିକି ସାମାନ ନେଲେ ବି ଚଲବା, କାହିଁକି ଆସିକିରି ବି ନେଇ ବନବା। ଆଉ ସେନ୍ ଗଲେ ଟିକେ ଦିନେ 2 ଦିନ ଲାଗି ସାମାନ ନେଇକିରି ଯିବାକୁ ପଡ଼ବା। ଆଉ ଛୁଆମାନଙ୍କର ଏକ୍ଜାମ୍ ବି ଅଛେ 1 ତାରିଖ, ତ ହେଥିଲାଗି ଟିକେ ଅସୁବିଧା ହଉଛି। 1 ତାରିଖ ଏକ୍ଜାମ୍ ଯଦି ନାଇଁ ଥିତା ବେଲେ ବି ଟିକେ ହେତ୍କି ଜହ ସାମାନ ନେବାକେ ନାଇଁ ପଡ଼ତା ଯେନ୍ ବାହାରେ ରହିଲେ ବି, ବାକି ବୁକ୍ ବୁଆ ସବୁ ଧରିକି ଯିବାକେ ପଡ଼ବା ଜହଟେ। ତ ଏଥିଲାଗି ଭାବୁଛେଁ ପାଖରେ ରହିମୁ ବୋଲିକିରି, କେନ୍ତା କର୍ମୁ ଆପଣମାନଙ୍କୁ ବତାମି। ଆଉ ଆଜି ଅଧା କାମ ସଲାନ। ଆଜି କାଣା ମୁଇଁ ଆକ୍ଚୁଆଲି ଟିକେ ଲେଟ୍ ରାନ୍ଧୁଛେଁ ଏଥର, ଗରମ ଗରମଟା ଖାଇବାର୍ ଲାଗି ଭଲ୍ ଲାଗୁଛେ। ଆଉ ସ୍କୁଲନୁ ଆସିଲା ବେଲେ ବି ଲେଟ୍ ସବୁଦିନ, ତାମାନେ 2 ବଜେ ମାନେ ସ୍କୁଲରୁ ବାହାରୁଛନ୍, ଅଢ଼େଇ, ଇନକେ ଘରକେ 2:30 ବଜୁଛେ, ଖାନା ପିନା ଖାଉନ୍ ଖାଉନ୍ 3 ବଜେ ପାଖାପାଖି। ତ ଜଲ୍ଦି ଜଲ୍ଦି ରାନ୍ଧିଦେଲେ ଟିକେ ଥଣ୍ଡା ହେଇଯାଉଛେ ଖାନା। ତ ହେଥିଲାଗି ହଜବେଣ୍ଡ ବି ଗରମଟା ଏଥର ରାନ୍ଧବୁ ବୋଲଛନ୍, ଗରମଟା ରାନ୍ଧୁଛେ। ତ ପାଏନ୍ ଫୁଟେଇକି ରଖିଛେଁ ଏଟା, ଆଉ ଦାଏଲ୍ ସିଝେଇକି ରଖିଛେଁ, ଆଉ ଦେଖୁନ୍ ଏଇଟା ଜହ୍ନି କାଟିକରି ରଖିଛେଁ, ଇଆଡ଼େ ଦାଏଲ୍ ପୁରା ଏଇଟା ସିଝେଇ ସୁଝା କରି ସବୁ ରଖିଛେଁ, ପାଏନ୍ ବି ଫୁଟିଛେ। ତ 1:15 ଆଡ଼େ ହେବା, 1:30 ବଜେ ରାନ୍ଧି ବସିଲେ ବି ହେଇଯିବା। ତାପରେ ଚାଉଳ ଲଗାମି, ଆଉ ଇଆଡ଼େ ଫେରି ଗ୍ୟାସ୍ରେ ରାନ୍ଧିଦେମି ଆଉ ଇଣ୍ଡକ୍ସନ୍ରେ ଭାତଟା ହେବା। ତ ହେଥିଲାଗି ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି। ଆଉ ମୁଇଁ ଆକ୍ଚୁଆଲି ଟିକେ ଗ୍ୟାପ୍ ହେଇଯାଉଛେ ମୋର୍, ଦିନେ 2 ଦିନ ଗ୍ୟାପ୍ ଗ୍ୟାପ୍ ଛାଡ଼ିକରି ମୁଇଁ ଭିଡ଼ିଓ ମାନେ ଦଉଛେଁ, କାହିଁକି ଛୁଆମାନଙ୍କୁ ପଢ଼ାବାର୍କେ ପଡ଼ୁଛେ। ତ ମୁଇଁ ଭାବୁଛେଁ ବେଶୀ ଟାଇମ୍ ଛୁଆମାନଙ୍କୁ ଦେସି, ତାପରେ ତାଙ୍କର ପଢ଼ା ଏକ୍ଜାମ୍ ସରିଲା ପରେ ଟିକେ କଣ୍ଟିନ୍ୟୁଅସ୍ କରି ହେବା ସବୁଦିନ ଏଇଟା ବ୍ଲଗ୍ କରି ହେବା। ବାକି ଟିକେ ଏକ୍ଜାମ୍ ଲାଗି ଟିକେ ଟାଇମ୍ ନାଇଁ ଦେଲେ ବି ନାଇଁ ହୁଏ ଛୁଆମାନଙ୍କୁ। ତ ମୋର୍ ଦେହ ବି ପୁରା ସବୁଦିନ ପୁରା ଭଲ୍ ନାଇଁ ରହେବା, ଟିକେ ଟିକେ କେନ୍ତା ଭଲ୍ ଲାଗୁଛେ, କେନ୍ତା ଭଲ୍ ନାଇଁ ଲାଗ୍ବା, ହେନ୍ତା ହେସି। ଆଉ ହଜବେଣ୍ଡ ଏଥର ବଡ଼ ଭାଗି ରାତିରେ ତାକୁ, ଆମେ ଆକ୍ଚୁଆଲି ପାଖେ ଅଛୁ ନା, ତ ରାୟଗଡ଼ା ଯେମାନେ ରହୁଛନ୍ ତାକୁ ନାଇଁ ଡାକବାର୍, ରାତିରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତାକୁ ଯିବାର୍କେ ପଡ଼ୁଛେ। ତ ଟିକେ ଶୋଇବାର ପ୍ରୋବ୍ଲେମ୍ ହେଇଯାଉଛେ, ଶୋଇଲା ନାଇଁ ଶୋଇଲେ ଟିକେ ଉଷୁମରା ହେଇଗଲା ଟିକେ ଦେହ ଜହ ଖରାପ ହେସି। ତ ହେଥିଲାଗି ଭିଡ଼ିଓ ଗୁଡ଼ା ଆଉ ବନାବାର୍ ନାଇଁ ଜହ, କେବେ କେବେ ବନଉଛେଁ କେନ୍ ଦିନ। ଆଉ ଯେନ୍ଟା ବି ଅଛେ ସେଟା ବି ଏଡ଼ିଟିଂ ନାଇଁ କରିପାରେ। ଆଜି କର୍ମି ଏଡ଼ିଟିଂ, ଆଜି ଗୋଟେ ଏଇଟା କର୍ମି, ଅପଲୋଡ଼ କର୍ମି। ମୁଇଁ ତ ସନ୍ଧ୍ୟା ଟାଇମ୍ରେ 7 ବଜା ପରେ ଯାଇକିରି ଏଇଟା କର୍ସି। ତ ଆପଣମାନେ ଦେଖୁଥିବେ ଭିଡ଼ିଓ ମାନଙ୍କୁ, ଯଦି ଭିଡ଼ିଓ ମାନେ ଭଲ ଲାଗୁଛି ମୋର ବେଲେ ଭିଡ଼ିଓ ମାନଙ୍କୁ ଟିକେ ଟିକେ ଲାଇକ୍ କରିଦେଉଥିବେ, ଆଉ ଯଦି ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ କେନ୍ତା ଲାଗୁଛେ ମୋର ଭିଡ଼ିଓ ମାନେ ଯେ କମେଣ୍ଟ କରିବେ। ବହୁତ ଲୋକ କମେଣ୍ଟ କରସନ୍, ବହୁତ ବଢ଼ିଆ ଲାଗ୍ସି। ତାମାନେ କମେଣ୍ଟ ପଢ଼ଲେ ଗୋଟେ ଲାଗ୍ସି କି ତାମାନେ ଏନ୍ତା ଅଛନ୍ ରେଗୁଲାର ଯେନ୍ ମାନେ କମେଣ୍ଟ ବି କରସନ୍, ବହୁତ ବଢ଼ିଆ ଲାଗ୍ସି କମେଣ୍ଟ ପଢ଼ଲେ। ତ ମୁଇଁ ରିପ୍ଲାଏ ବି କରସି ଯେତେ ହେଇପାରବା। ଆଉ ଯେନ୍ଟା ଟିକେ ସବୁ ଜିନିଷ୍ ବି କହି ନାଇଁ ହୁଏ, କେନ୍ଠାନେ ତମେ ରହୁଛ ବୋଲି କଥା କମେଣ୍ଟ କରସନ୍, ତ ରାୟଗଡ଼ା ବୋଲି ବି କହେସିଁ, ତାମାନେ ପ୍ରପର୍ ଆଡ୍ରେସ୍ ତ ଦେଇ ନାଇଁ ହୁଏ ନା, କାହିଁକି ଟିକେ ସବୁ ଛୁଆମାନଙ୍କର ଲାଗି ଟିକେ ଏଇଟା କି ସେଫ୍ ବି ନାଇଁ ସେ, ତ ମୁଇଁ ହେଥିଲାଗି ପୁରା ନାଇଁ କହିପାରେ, ତ ହେଥିଲାଗି ସରି। ଆଉ ଅଧା ବି ପଚରାସନ୍ ତମର ମା ଘର କେନୁ, ଶାଶୁ ଘର କେନୁ, ତ ପୁରା ପ୍ରପର୍ ଆଡ୍ରେସ୍ ଦେଇ ନାଇଁ ହେବାର୍। ଆଉ ବାକି ଆମେ ତ ଏখানে କ୍ୱାର୍ଟରରେ ରହୁଛୁଁ, ହଜବେଣ୍ଡ ଆଉ ଆମର ଜଷ୍ଟ ପଛାଡ଼େ ଇଟା ରୋଡ ଅଛେ, ଆଉ ରୋଡର ଆର ଫାଲେ, ତାମାନେ ରୋଡର ଏଇ ଲେଫ୍ଟ ଫାଲେ ପ୍ଲାଣ୍ଟ ଅଛେ, ଆଉ ଆମର ରାଇଟ୍ ସାଇଡ୍ରେ କଲୋନୀ ଅଛେ। ତ ପୁରା ପାଖେ, ଜଷ୍ଟ ପୁରା ତାମାନେ ଖାଲି ଟିକେ କିନ୍ଦି କରି ଯିବାର ପଡୁଛେ, କାରରେ ଯାଉଛନ୍ ବୋଲିକରି, ଆଉ ଚାଲି ଚାଲି ଯିବାର ଲାଗି ଗୋଟେ ଛୋଟ ବାଟ ବି ଅଛେ। ତ ପୁରା ପାଖେ ହିଁ ରହୁଛୁ ଆମେ। ପହିଲା ରାୟଗଡ଼ରେ ରହୁଥିଲୁ, ପହିଲା ତାମାନେ ଛୁଆମାନେ ଯେତେବେଳେ ପଢ଼ାପଢ଼ି ତାଙ୍କର ଷ୍ଟାର୍ଟ ନାଇଁ ତ ରାୟଗଡ଼ା ରହୁଥିଲୁ, ବାକି ଜିନିଷଟା ରହୁଛୁ। ତ ହେନ୍ତା ସବୁ ଚାଲିଛେ। ଆଉ ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ବତାମି କେନ୍ ରହୁଛୁ କାଣା ଯେ ବତାମି ବି, ବାକି ଟିକେ ଟାଇମ୍ ଲାଗ୍ବା ସବୁ ଜିନିଷ୍, ସେତ୍କି ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ ଏଇଟା କହିଲେ ବି ଟିକେ ନିଜର୍ ଲାଗି ବି ହେତ୍କି ସେଫ୍ ନୁହେଁ। ତ ମୁଇଁ ହେଥିଲାଗି ସବୁ ଜିନିଷ୍ ଟିକେ ପବ୍ଲିକ୍ ନାଇଁ କରେ, ପ୍ରାଇଭେଟ୍ ବେଶୀ ରଖବା କଥା। ହେନ୍ତେ ତ ଆମେ ବ୍ଲଗିଂ କରୁଛୁଁ ଯେ ଟିକେ ଏଇଟା ବି ଏ। ତ ଏନ୍ତା ଚାଲିଛେ। ଆଉ କାଲି ତ ସଣ୍ଡେ, ଆଜି ସଟରଡେ, ତ କାଲି ଛୁଆମାନଙ୍କର ଛୁଟି। ଭାବୁଛେଁ ଟିକେ ଛୁଆମାନଙ୍କର ବାଲ୍ ବି ଟିକେ ହେଇଗଲାନ, କେତେ ଦିନ ବାଲ୍ ନାଇଁ କାଟବାର୍। ଆମର ବୁଇର ବାଲ୍ ବହୁତ ବଢ଼ିଗଲାନ। ବାଲ୍ ମାନେ ତାର୍ ଛିଡ଼ୁଛେ ବେଲେ ହଜବେଣ୍ଡ କହୁଛନ୍ ବାଲ୍ କାଟଲେ ହେଇକି ନହେଲେ ବାଲ୍ ଜହ ବହୁତ ଛିଡ଼ିଗଲେ ଅସୁବିଧା ହେ, ଛୋଟ ଛୋଟ କରିମା ବାଲ୍ ବୋଲି କହୁଥିଲେ, କେବୁ କହୁଛନ୍। ବାକି ଛୁଆଙ୍କର ଦେହ ଭଲ୍ ନାଇଁ ଥାଏ ତ ନାଇଁ ଯାଇପାରୁଥାଏ। ତ ଭାବୁଛୁଁ କାଲି ଟିକେ ଯିମୁ ଆଉ ଦୁହିଁଙ୍କର ବାଲ୍ କାଟି କୁଟା କରି ଆଇମୁ ବୋଲିକରି। ଆମର ମନେଟ ନୁହେଁ, କାଟି କୁଟି ଆସ୍ମୁ, ପାଖେ ଅଛି ସେଟା। ତ ବର୍ଷା ଆଜିକା ନାଇଁ ହେବାର୍ ବୋଲି ଭାବୁଥିଲି, କେତେ ବର୍ଷା ଦେଖ। ଦିଶବାର୍ ନାଇଁ। ବର୍ଷା ନାଇଁ ହେବାର୍ ବୋଲି କହୁଛେଁ ମୁଇଁ, ଆଉ ଇଆଡ଼େ ଫେରି ବର୍ଷା ହେଇଗଲାନ। ତାମାନେ ଟିକେ ଛାଡ଼ିକରି ହେଲା ମୁଇଁ, ବାକି ଆଜି ଟିକେ ଭଲ୍ ଲାଗୁଥିଲା, ତାମାନେ ଟିକେ ଟିକେ ଖରା କଲା। ମୁଇଁ କପଡ଼ା ବି ସିଆଡ଼େ କାଚିଛେଁ, ତାମାନେ ଆଜି ଖରା କରିଛେ, ଭଲ୍ କରି ଶୁଖବା ବୋଲିକରି। ଜହ ଖରା ନାଇଁ କରିଥାଇ, ବାକି ବର୍ଷା ବି ନାଇଁ ହଉଥାଇ। ତ ଆଜି ଟିକେ ଭଲ୍ ଲାଗୁଥିଲା ବୋଲଛେଁ ବୋଲେ କେତେ ଆଜ୍ ଜହ ବର୍ଷା ହେଲାନ, କାଲିର ବି ଆଜ୍ ଜହ ବର୍ଷା। ନାଇଁ କହନ ଏତେ ବର୍ଷା। ଆମର ଇ ତୁଳସୀ ଚଉରାନିକେ ଏଇଟା ପଲେଇ ଯାଉଛେ ପାଏନ୍। ଆଉ ହେଥିର୍ଲାଗି ଜୁତା ମାନେ ମାଡ଼ିକରି ହଜବେଣ୍ଡ, ସମସ୍ତେ ଜୁତା ମାଡ଼ିକରି ଆସନ୍, ବାହାରେ ଏଇଟା ହେଇଥିସି ନା ରୋଡ଼ଟା, ଫେରେ ମଇଲା ହେଇଯାଏସି ପୋଛିଥିଲେ ବି। ରନ୍ଧା ରନ୍ଧି କରି ବସଲିନ ମୁଇଁ, ଚାଉଲ୍ ଲଗେଇ ଦେଇଛେଁ ଇଆଡ଼େ। ଆଉ ଦାଏଲ୍କେ ଯାଏସି ପରଜି ଦେମି, ତାପରେ ଜହ୍ନିକେ ସନ୍ତୁଲିମି। ଆଉ ଛତି ଟିକେ ଅଛେ, ଆମର୍ ମା ଯେନ୍ ଦେଇଥିଲେ ଛତି ସନ୍ତୁଲାଟା ଅଛେ ସେଟା। ତ ମାନେ ଟିକେ ଜଷ୍ଟ ସନ୍ତୁଲିକି ରଖିଛେଁ। ତ ପିଆଜ ଟିକେ ଦେଇକି ଛତିକେ ଭାଜିଦେମି, ଆଉ ଦାଏଲ୍, ଜହ୍ନି ସନ୍ତୁଲା ଆଉ ଛତି ଭଜା। ଆଉ କାଲିଠାନୁ ଛୁଆମାନେ ମୋମୋସ୍ ମଗେଇଛନ୍ ରାୟଗଡ଼ରୁ। କାଲି ବର୍ଷା ହଉଥିଲା ବେଲେ କାଲି ଦେଇ ନାଇଁ ପାରଲେ। ଆଜି ଫିର୍ ହଜବେଣ୍ଡ ଫୋନ୍ କରିଥିଲେ, ଆଜି ଦେଇ ପଠେଇଛନ୍ କି କେନ୍ତା କି ଜାନିଛେ, ଯଦି ବର୍ଷା ସେନୁ ବି ଆଗରୁ ହେଇଥିବା ନା ବେଲେ ଆଜି ବି ପଠେଇ ନାଇଁ ପାରନ୍, କାହିଁକି ପ୍ରୋବ୍ଲେମ୍ ହେସି ନା ଗାଡ଼ିରେ ଫିର୍ ଯିବେ ସେ, ତାଙ୍କର ବାଇକ୍ ଅଛି ଯାର୍, ତାମାନେ ସେ ରାୟଗଡ଼ା ଥାଇକି ତାମାନେ ପ୍ଲାଣ୍ଟର କାମ ମାନେ କାଣା କାଣା ହେନ୍ତା କରସନ୍। ତ ହଜବେଣ୍ଡକେ ଟିକେ ଭଲ୍ କରି ତାକର୍ ସାଙ୍ଗେ ଏଇଟା ମିଶସନ୍ ଟିକେ ହଜବେଣ୍ଡ ସାଙ୍ଗେ, ତ ସେ ପଠେଇ ପୁଠା ଦେସନ୍ ଯେନ୍ଟା ବି କହେଲେ। ବାକି ବର୍ଷା ହଉଥିଲା, କେନ୍ତା କରି ଯିବେ। ଆଉ ଛୁଆମାନେ ମୋମୋଜ୍ ଖାଇମୁ ବୋଲି କାଲିଠାନୁ ପୁରା ସେଟା ହେଇଗଲେନ। ଆମେ ରାୟଗଡ଼ ବି ନାଇଁ ଯିବାର ଆସିଲେ, ଟିକେ ଏକ୍ଜାମ୍ ସରିଲା ଟିକେ ଯିମୁ। ଛୁଆମାନଙ୍କର ଦେହ ବି ଭଲ୍ ନାଇଁ, ଥଣ୍ଡା ଥୁଣ୍ଡି ହେଇଥିଲା ଘରୁ ଆସିଲା ପରେ ବି, ଆମର ଘରେ ବି ହେଇଥିଲା, ତ ହେଥିର୍ଲାଗି ରାୟଗଡ଼ ନାଇଁ ଯିବା। ଏକ୍ଜାମ୍ ସରିଲା ପରେ ଫିରି ଯାଇକରି ବୁଲି ବୁଲା କରି ଆଇଲେ। ବା ମେଘ କେନ୍ତା ଘେଡ଼ୁଛେ ବହୁତ ଜୋର। ମୋବାଇଲ୍ ଟିକେ ରଖିଦେସି ମୁଇଁ ଇଆଡ଼େ, ପହେଲା ରନ୍ଧା ବଢ଼ା ଟିକେ କରିଦେସି ଯେନ୍ଟା ବି। ଏଇଟା ଦେଖୁନ୍, ମୁଇଁ ଜହ୍ନି ସନ୍ତୁଲି ଦେଲିନ ଏଇଟା। ଆଉ ଏନ୍ତା ଜହ୍ନି ସନ୍ତୁଲା ମତେ ବହୁତ ବଢ଼ିଆ ଲାଗ୍ସି, ମିଠା ମିଠା ଲାଗ୍ସି। ଆଉ ଛତି ଭାଜ୍ମି, ଛତି ଟିକେ ଅଛେ ତ ଛତିକେ ଭାଜିଦେମି। ଦେଖୁନ୍, ଏଇଟା ବସେଇଛେଁ, ଛତିଟା ଗରମ ଗରମ ଥିବା ବୋଲେ ପଛେ ଭାଜୁଛେଁ। ଆଉ ଦାଏଲ୍ ବି ହେଲାନ ଏଇଟା। ତ ସମସ୍ତେ ଆସ୍ଲା ପରେ ଫେର୍ ସମସ୍ତେ ଖାଏମୁ। ଏଇଟା ଏଛେନି ଟିକେ ଶୁଇ ଶୁଆ କରି ଉଠଲୁ। ମୁଇଁ ତ ନାଇଁ ଶୁଏ ଦ୍ୱିପହରେ, ଛୁଆମାନେ ଶୋଇଥିଲେ ଦୁଇ ଜଣ। ମୁଇଁ ଶୋଇଛି କାଣା ଦେଖୁଥିଲି, ଏଡ଼ିଟିଂ ଫେଡ଼ିଟିଂ କରୁଥିଲି। ଆଉ ଏଇଟା ମୋମୋସ୍ କାଲିଠାନୁ କହିଥିଲୁ ଆମେ, କାଲ୍ ଆମେ ବେଲେ କାଣା କି ଛୁଆମାନେ କହିଲେ ଆକ୍ଚୁଆଲି ମୋମୋସ୍ ଖାଇବାକେ ମନ୍ ଲାଗୁଛି ବୋଲିକରି, ବେଲେ କାଲିଠାନୁ କହିଥିଲୁ, କାଲି ବର୍ଷା ହେଲା ନାଇଁ ପଠେଇ, ଆଜ୍ ପଠେଇଛନ୍। ହଜବେଣ୍ଡ ଦୁଇଟା ଫୁଲ୍ ପଠେଇଦବ ବୋଲି କହିଥିଲେ, ସେ ଶୁନି ନାଇଁ ପାରିଥିବେ କି କାଣା କି ଯେ ଗୁଟେ ଫୁଲ୍ ପଠେଇଛନ୍। ଆଉ କାଣା ମତେ ଏଇଟା ହେବା ଛୁଆମାନଙ୍କୁ ଫୁଲ୍ କି ମାନେ ମୋମୋସ୍ଟା ଭଲ୍ କରି ଖାଏସନ୍। ଚଟନି। ତ ହଜବେଣ୍ଡ କହିଲେ କି ଛୁଆମାନେ ଶୋଇଛନ୍ ଦୁଇ ଜଣ, ଯା ଖାଇଦେବୁ ତୁଇ ବୋଇଲେ, ଏମାନେ ଚେତି ଉଠଲୁନ ବୋଲୁଛନ୍ ଦୁଇ ଜଣ। ଖାଉନ୍, କାଲ୍ ଫେରି ମଗାଲେ ହେବା। ଭଲ୍ ଲାଗ୍ସି। ଗୋଟେ ଅଛେ, ହୋଟେଲଟେ ଅଛେ, ରେଷ୍ଟୁରାଣ୍ଟ ତ ନୁହେଁ, ରେଷ୍ଟୁରାଣ୍ଟ ଆମେ ଯାଇଥିଲୁ, ଖାଇଥିଲୁ। ତ ମୋମୋଜ୍ ମୁଇଁ ନାଇଁ ଖାଇ, ବାକି ଆମର୍ ବୁଇ ଖାଇଥିଲା। ହଁ, ତ ବଢ଼ିଆ ଲାଗ୍ସି ତାରଟା।
ଥରେ ଖାଇଥିଲେ ହେଲେ ସବୁବେଲେ ଖାଉଥିଲେ।
ଖ, ଖ। ବାବୁ, ଏଟା ଗରମ କରିଦେମା ଟିକେ। ଗରମ କରିଦେମି ସବୁ କହନ୍ତି ଖାଇବ ହେଲା। ଗୋଟେ ଫୁଲ୍ ଏଇଟା। କେନ୍ତା ଲାଗୁଛେ? ଭଲ୍ ବାବୁ, ଭଲ ଅଛି ବାବୁ, ତୋତେ ଭଲ ଅଛି? ଫୁଲ୍ ପ୍ଲେଟ୍ ଦଉଛେ, 5 10ଟା 12ଟା ଦଉଛେ ଲେଖା ଦଉଛେ। ସେଟା ତୁମେ ହାଫ୍ ଆନିଥିଲ ସୁରେ ସୁରେ।
ମୁଇଁ ହାଫ୍ ନାଇଁ, ସେ ଦେଇ ଦେଇଛି ହାଫ୍।
ଫୁଲ୍ କହିଥିଲ?
ହଁ, ମୁଇଁ ହାଫ୍।
ସେଦିନ ଆଉ ଦିନ ବି? ହଁ, 12ଟା ଦଉଛି।
ସବୁଥିରେ ହାଫ୍ ଆନିଛି।
ମୋର ଖାଇବାର ମନ ଥିଲା ମୋମୋଜ। ଦେଖୁଁ, ଏଟା ଗନୁ ଯଦି ବଞ୍ଚିବା ହେଲେ ଗୋଟେ ଅଧେ ଖାଇ ହେବା। ହଁ ରେ, ତମରଟା ବଞ୍ଚିବା ବେଲ୍? ହେଁ ବାବୁ, ବଞ୍ଚିବା? କହ କହ। ମୁଇଁ ଏଇଟା ଦୁଇଟା ଆମେ ଫୁଲ୍ କହିଥିଲୁ, ଆଉ ସେମାନେ ଦୁଇଟା ଫୁଲ୍ ହିଁ ପଠେଇଛନ୍। ହଜବେଣ୍ଡ ଫୋନ୍ କଲେ ଆଉ ଦୁଇଟା ଫୁଲ୍ କହିଥିଲି ଆଉ ଗୋଟେ ଫୁଲ୍ ପଠେଇଛ ବୋଲିକି, ନାଇଁ ଦୁଇଟା ଫୁଲ୍ ହେବ ବୋଇଲେ। ମାନେ ଫୁଲ୍ଟା ମୁଇଁ 12 ପିସ୍ ଦଉଛି ଗୁଟେକେ ବୋଲିଥିଲି, ବାକି ଗୋଟେ ଫୁଲ୍ଟା 6 ପିସ୍, ମାନେ ଦୁଇଟା ଫୁଲ୍ ବୋଲେ 12 ପିସ୍ ଅଛି ଏଥିରେ। ଆଉ ଦିନେ ହଜବେଣ୍ଡ ବି ଆଣିଥିଲେ ବେଲେ ସାଙ୍ଗେ ସାଙ୍ଗେ ଆମର ବୁଇ ଖାଇଦେଲା। ସାଙ୍ଗେ ସାଙ୍ଗେ ବୁଇ ଖାଇମି ବେଲେ ଆଣିଲେ ବେଲେ ହାଫ୍ ଆଣିଲ କେନ୍ ତମେ ବଇଲି ବୋଲେ କି ତମେ ହାଫ୍ ତମେ ଫୁଲ୍ ମାଗିଥିଲି ବୋଲଛନ୍, ସାଙ୍ଗେ ସାଙ୍ଗେ ଖାଇଦେଲା 6ଟା ପିସ୍। ଅଲଗା ବି ଦୁଇଟା ଫୁଲ୍ ବାକି କାଁ କର୍ମା ବେଲେ ଆଉ ଥରେ ପଠାଲା, ଚାରିଟା ଫୁଲ୍ ପଠାଲା ଯାଇକିରି ବାବା। 6 6 ପିସ୍ ଅଛି, ଟେଷ୍ଟ ବଢ଼ିଆ ଲାଗୁଛି କିନ୍ତୁ କ୍ୱାଣ୍ଟିଟି କମ୍ ଅଛି। କେତେ ନେଉଛି ଏଟା ଗୋଟେ ଫୁଲ୍କେ?
ଡେରି ମିଲ୍କ 6ଟା କେତେ ଟଙ୍କା? କେତେ କେତେ ଟଙ୍କା ଡେରି ମିଲ୍କ?
ନାଇଁ, ଏଇଟା କେତେ ଫୁଲ୍ ନେଉଛି? ତମେ ନେଇଥିଲ ସେଦିନ, କେତେ ଟଙ୍କା ନେଲା ତମର?
ପଇସା ସବୁ କରିନି।
ବଢ଼ିଆ ଲାଗୁଛି। ଚଟଣିଟା ବଢ଼ିଆ ଲାଗିଲା। ମୁଁ ଘରେ ବନେଇଲି ଭଲ ଏତିକି ପରଫେକ୍ଟ ସରକେ ହେବା ଥରେ ବନେଇଥିଲି ତ।
ପତଲା ହେବା କଥା, ମୋଟା ହେଇଯିବ।
ଆହୁରି ବଢ଼ିଆ। ଏଇଟା ବି ଜହ ପତଲା ନାହିଁ, ମାନେ ପୁରା ଯେତେ ପତଲା ହେବା ସେତେ ପତଲା ନାହିଁ। ବାକି ମୋରଟା ବି ମୋଟା ହେଇଥିଲା।
ଟିକେ ଆଁଟ ଲାଗୁଛି।
କଣ?
ପୁରା ଟିକେ ଆଁଟ ଲାଗୁଛି।
ମୁଇଁ କହିଲି ବେଲଟା ଥୋଇ ବେଲଥିଲେ ମୁଁ ବେଲୁଥିଲି ବେଲବା ହିସାବରେ। ଏ ମୋମୋଜ ଚଟଣି ସାଙ୍ଗେ ଖାଇ ଦେଖ ମାନ ତ କେନ୍ତା ଲାଗ୍ବା ଯେ। ଇତାର ଚଟଣି ବି ଭଲ୍ ଲାଗ୍ସି ଯେ। ଏଇଠି ଅଛି। ହଁ, ଦିଅ। ହଜବେଣ୍ଡ ଏଇଟା ଗଲେ ଆଉ ସାଙ୍ଗେ ସାଙ୍ଗେ ଫେର୍ ସମୋସା ଆଣିକି ଆମେ ସୋତେ ଗଲୁ, ବର୍ଷା ହଉଛେ ବେଲେ ସମୋସା ଟିକେ ଆଣିଲେ ଭଲ ହେତା ବୋଲିକିରି କାଁ କଥା ଗୋଟେ ପଡ଼ିଲା ବେଲେ ସମୋସା ଆଣିଲେ ବେଲେ ଗଲେ ଫେର୍ ସାଙ୍ଗେ ସାଙ୍ଗେ ଏଇଟା ଆଣିଛୁ।
କଣ ଏଟା?
ମୋମୋଜ ଖାଇମି ବୋଲି ଭାବୁଛୁ।
ମେୟୋନିଜ୍।
ମୋମୋଜ ତ ନାଇଁ ହେଲା, ସମୋସା ଟିକେ। ମୋମୋଜ ଚଟଣି ସାଙ୍ଗେ ସମୋସା ବି ମସ୍ତ ଲାଗୁଛି।
ନାଇଁ, ମୋମୋଜ କଥା ପଡ଼ିଲା ବେଲେ।
ମୋମୋଜ କଥା ପଡ଼ିଲା ବେଲେ।
ପେଷ୍ଟ ବାହାରୁছে ଲେଖେ ଦେସି।
ହଁ,
ମସ୍ତ। ଆମର ତ କିଛି ନାଇଁ ଖାଇବା। ମୋମୋଜ ଚଟଣି ଖାଇଦେଲେ ଗୋରସ ରୁଟି। ଏଇଟା ତ ସମୋସା ତ। ସମୋସା ଗୋଟେ ଖାଇଦେ।
ମୋର୍ ସମ୍ବଲପୁରରେ ବଢ଼ିଆ ଲାଗ୍ସି ନା କ୍ରିଷ୍ଣା ସୁଇଟ୍ସ ସମୋସା ଆଉ ବିରି ବଡ଼ା କି ଟେଷ୍ଟ ଲାଗ୍ସି। ତା ଚଟଣି ବଢ଼ିଆ ଲାଗ୍ସି। ତା ଚଟଣି ଦେଇଛେ ମିର୍ଚା ଝୋଳ, ଛତିଶଗଡ଼ରେ ମିର୍ଚା ଝୋଳ ଚନା ଦିଅନ୍ ମାନେ ପ୍ଲାଣ୍ଟ ଗୋଟେ ବନାସି। ଆଉ ଦେମି। ଖାଇବୁ ନି ହଉ। ଚଟଣି ସାଙ୍ଗେ ଦେମି ତ ଇଧର ସାଙ୍ଗେ। ହଉ। ଇଆଡ଼େ ଦେଖିଆ କେନ୍ତା ଲାଗୁଛି? ଭଲ ମୋମୋଜ ସାଙ୍ଗେ ଭଲ ଲାଗ୍ସି ନି? ଆଉ ମୋମୋଜ ଖାଇଲ ତମକୁ ଭଲ ଲାଗ୍ବା ଆଜ୍ଞା?
ମୋମୋଜର ଚଟନି।